Hey guys, good morning, welcome to our new vlog. ଆଜିର ବ୍ଲଗ୍ ଷ୍ଟାର୍ଟ ହେଉଛି ମାନେ କୋଉଠୁ? ଜଙ୍ଗଲରୁ ଷ୍ଟାର୍ଟ ହେଉଛି। ଦେଖନ୍ତୁ, ଘଞ୍ଚ ଜଙ୍ଗଲରୁ, କାହିଁକିନା ଆମେ ଆଇଛୁ ଆଜି ଫରେଷ୍ଟ ପାର୍କ। ଫରେଷ୍ଟ ପାର୍କ ଆଇଛୁ। ଏଠି ଗୁଗୁ, ସମସ୍ତେ ହାଇ କହିଛ। ଇଆଡ଼େ ଚାବି ଛାଡ଼, ହାଇ କହିବ, ହାଇ କୁହ।
ହାଇ କୁହ।
ହାଇ କୁହ। ଇଆଡ଼େ, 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 ଇଆଡ଼େ। ହାଇ ଗାଇଜ୍ କହିଦିଅ, ହାଇ ଗାଇଜ୍। ହେଲା, ସେ ତାର ଚାବି ବ୍ୟସ୍ତ। ଆମେ ଆଜ୍ଞା ଆସିଛୁ, ସକାଳୁ ସକାଳୁ ଗାଧେଇ ପାଧେଇ ପଳେଇ ଆଇଛୁ। ଆଜ୍ଞା, ହେଲାଣି ଦିନ 10ଟା। ଆଉ ଆମ ଘରୁ ବ୍ଲଗ୍ କାହିଁ ଷ୍ଟାର୍ଟ ହେଇନି ନା, ଆଜି ବି ଆମ ଘର ପାଖରେ ଖୋଳା ହେଉଛି, ଘଡ଼ଘଡ଼ ସାଉଣ୍ଡ କରି ଏମିତି ଅବସ୍ଥା କରିଛନ୍ତି। ମୁଁ ଆପଣଙ୍କୁ ଗଲେ ଦେଖେଇବି। ସେଥିପାଇଁ ଘରୁ ବ୍ଲଗ୍ ଷ୍ଟାର୍ଟ କଲିନି। ମୁଁ କହିଲି ଗୋଟେ ଶାନ୍ତି ଶୃଙ୍ଖଳା ଜାଗାରେ ବ୍ଲଗ୍ ଷ୍ଟାର୍ଟ କରିବା। ସେଥିପାଇଁ ଆମେ ପଳେଇ ଆଇଛୁ ଆଜ୍ଞା ଘଞ୍ଚ ଜଙ୍ଗଲ ଭିତରକୁ ବ୍ଲଗ୍ ଷ୍ଟାର୍ଟ କରିବାକୁ। ହେଲା, ଜଙ୍ଗଲ ଭିତରେ କୁଆଡ଼େ ଖେଦିଯିବୁ ଆମେ ଭିତରକୁ। ହେଲା, ଆଉ ଅବିକା ଆମେ ଆସିଛୁ ମା ଭୁଆଶୁଣୀଙ୍କ ମନ୍ଦିର, ଯାଉଛୁ ମନ୍ଦିର। ଆଜି ଗୁରୁବାର, ଆମେ କହିଲେ ମନ୍ଦିର ଟିକେ ଯିବା, ମନ୍ଦିର ଟିକେ ଠାକୁରଙ୍କୁ ଦର୍ଶନ କରିକି ଆସିବା। ବହୁତ ଦିନ ହେଲା ମୋ ଦେହ ଖରାପ ହେଲାଣି, ଯାଇନାହିଁ, 2 ମାସ ହେଲାଣି। ଆଜ୍ଞା ମନ୍ଦିର ଆଇଛି, ଚାଲନ୍ତୁ ଆଜ୍ଞା ମନ୍ଦିର ଯିବା। ସକାଳୁ ବ୍ଲଗ ଗୋଟେ ମାନେ ଠାକୁରଙ୍କ ପାଖରୁ ଷ୍ଟାର୍ଟ କରିବା ଆଉ ଭକ୍ତି ଭାବ ସହିତ। ଆଉ ଚାଲନ୍ତୁ ଆଜ୍ଞା। ଆଉ ଅଭିଯାନ ଚ୍ୟାନେଲ ନୂଆ ଅଛନ୍ତି, ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି, ସେୟାର କରିକି, ଲାଇକ୍ କରିକି, କମେଣ୍ଟ କରିକି ପାପା ଗୋଟେ ଦେଇକି ଯିବେ ଯେମିତି ହେଲେ। ଆଉ ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, କ'ଣ କ'ଣ ହେଉଛି ଦିନ ସାରା ଆଜି ଦେଖିବାକୁ ପାଇବେ। ଆଉ ଚାଲନ୍ତୁ ଆଜ୍ଞା ଯିବା ମନ୍ଦିର। ସୋ ଗାଇସ୍, ଦେଖନ୍ତୁ କେମିତିଆ ଜଙ୍ଗଲ ମା ଭୁଆଶୁଣୀଙ୍କ ମନ୍ଦିର ଅଛି। ଭୁଆଶୁଣୀ ମନ୍ଦିର ଆସିବେ, ଆପଣଙ୍କୁ ଗୋଟେ ଅଲଗା ପ୍ରକାର ଫିଲ୍ ଲାଗିବ, ଅଗଲା ପ୍ରକାର। ଦେଖୁଛନ୍ତି କେମିତିଆ ଜଙ୍ଗଲ, ଜଙ୍ଗଲ ଭିତରେ ମନ୍ଦିର, ଦିପଟେ ଜଙ୍ଗଲ, ଜଙ୍ଗଲ ଭିତରେ ମନ୍ଦିର। ଏଇଠି ମା ଭୁଆଶୁଣୀ ମନ୍ଦିର ଦେଖାଗଲାଣି। ଗୁଗୁ, ଚାବି ଟିପନି। ଗୁଗୁ ତ ଖାଲି ଯୁଆଡ଼େ ଯିବ ଖାଲି ନଟି ନଟି କାମ ତାର। ଆଉ
ଖାଲି ମାଡ଼।
ସୋ ଗାଇସ୍, ଆମେ ଆସିକି ପହଞ୍ଚି ଯାଇଛୁ ମା ଭୁଆଶୁଣୀ ମନ୍ଦିର। ମୁଁ ମୁଣ୍ଡିଆ ମାରୁଛ? ଚପଲ ଏଠି ଖୋଲ।
ପପା ଖୋଲିଦେ।
ଚପଲ ଖୋଲିଦିଅ, ଚପଲ ଖୋଲିଦିଅ, ଚପଲ ଖୋଲିଦିଅ। ଚାଲନ୍ତୁ ଯିବା ମନ୍ଦିର। ଚଲ। ହମା ଶୋଇଛି। ହମାକୁ ମୁଣ୍ଡିଆ ମାରୁଛ? ହୁଁ, ସମସ୍ତେ ତ ହୁଁ, ଆଉ ସବୁ କଥାରେ ଖାଲି ହୁଁ ହୁଁ, କିନ୍ତୁ କୌଣସି କାମରେ ନୁହଁ। ସବୁ କଥାରେ ଖାଲି ହୁଁ। ଦେଖିବା, ମନ୍ଦିର ଯିବା। ପୁରା ଫାଙ୍କା ଅଛି ମନ୍ଦିର। ଆଜି ଗୁରୁବାର ଅଛି, କିନ୍ତୁ ଫାଙ୍କା ପୁରା ଅଛି, ସୁନସାନ ମନ୍ଦିରରେ। ଏକା ଭୋଗ କରିନୁ, ଟିକେ ଆଗେ ବୁଲି ଦଉ ଚାରିଆଡ଼େ, ତାପରେ ମନ୍ଦିର ଦର୍ଶନ କରିବା। ଜୟ ଶ୍ରୀରାମ। ହଁ, ନମ ନମ କଲ।
ନମ କରିଦିଅ।
ହୁଁ। ଆଚ୍ଛା। କେତେ ଶାନ୍ତି ଶୃଙ୍ଖଳା ପରିବେଶ ଦେଖୁଛନ୍ତି, କୋଇଲି ସାଉଣ୍ଡ, ପୁରା ଶାନ୍ତି। ଦେଖନ୍ତୁ ଆଜ୍ଞା, ମାଙ୍କ ମନ୍ଦିର ବଇଛି। ଗୁଗୁ, ଆସ ଆସ ଆସ। ଏଇ ହମା, ହଁ।
ଗାଇସ୍, ଆମ ଅବିକା ଦର୍ଶନ ସରିଯାଇଛି, ପୂଜା ବି ସରିଯାଇଛି। ଏବେ ଆମେ ଚାଲିଲୁ ଘରକୁ। ଘରକୁ ଯାଇକି ବ୍ରେକଫାଷ୍ଟ କ'ଣ କିଛି ତ ମୁଁ କରିନାହିଁ, କ'ଣ ଜଳଖିଆ ଇଏ ଆଣିବେ ଆଉ ଖାଇଦେବା।
ଏଇକା 11ଟା ବାଜିଲାଣି।
ଆଉ ଚାଲନ୍ତୁ।
ସୋ ଗାଇସ୍, ଆମେ ଆଜ୍ଞା ଆସିଯାଇଛୁ କୃଷକ ବଜାର, କାହିଁକିନା ଆମକୁ ଟିକେ ନେବାର ଅଛି ସେଉ, ସେଉ, ସେଉ। କେତେ ଗୁଣ୍ଡରେ ପିଆଜ ଏବେ? ପିଆଜ କ'ଣ ହବ ଗୁଣ୍ଡରେ ପିଆଜ? ଆମେ ଟିକେ ନେବା ସେଉ, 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 ସେଉ। ସେଉ କେତେ ଟଙ୍କା କ'ଣ ପ୍ରାଇସ୍ ଅଛି ଟିକେ ଦେଖିଦେବା। ସେଉ କେତେ? 160 ଟଙ୍କା। ସୋ ଗାଇସ୍, ଆମେ ଆସିକି ଆଜ୍ଞା ପହଞ୍ଚି ଯାଇଛୁ କୃଷକ ବଜାର। ଗୁଗୁ ମାମି ସେଠି ଭଣ୍ଡା ବାଛୁଛନ୍ତି, ଭଣ୍ଡା କିଣୁଛନ୍ତି। କିଣି ନେଇକି ଯିବା ଆଉ ଏକାଥରକରେ। ଆଉ ଖରା ଜୋରସେ ହେଇଛି। ଗୁଗୁ ମାମି ଆଜ୍ଞା କାକୁଡ଼ି ବାଛୁଛି, ଦେଖନ୍ତୁ। କାକୁଡ଼ି, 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 କାକୁଡ଼ି।
A few moments later.
କେମିତି ଖୋଳା ହେଇଛି ଦେଖନ୍ତୁ। ଆମ ଘର ପାଖରେ ଭୟଙ୍କର ଖୋଳା ହେଇଛି, ପାଇପ୍ ପଡ଼ିବ ବୋଲି ଖୋଳା ହେଇଛି, ଯିବା ପାଇଁ ବି ବାଟ ନାହିଁ। ସୋ ଗାଇସ୍, ଫାଇନାଲି ଆମେ ଘରକୁ ପଳେଇ ଆଇଛୁ। ଦେଖିଲେ ତ ଆମ ରାସ୍ତା କେମିତି ଖୋଳା ହେଇଛି, ମାନେ ଭୟଙ୍କର। ଆଜି ବି ସେଇ ଘଡ଼ଘଡ଼, କାଲି ସେଇ ଘଡ଼ଘଡ଼, ସେ ଆଜି ବି ସେଇ ଘଡ଼ଘଡ଼। ପାଇପ୍ ପଡ଼ିବ ଆଉ କ'ଣ କରିବା, ଆମରି ସୁବିଧା ପାଇଁ ମ୍ୟୁନିସିପାଲିଟି ପାଣି। ଆଉ ପାଣି ତ ଅଛି, ପୁଣି ଆଉ ଗୋଟେ କାହିଁ ପାଇପ୍ ପକଉଛନ୍ତି ମୁଁ ବି ଜାଣିପାରୁନି। ଅବିକା ଟାଇମ୍ ହେଲାଣି 11:30। ଦେଖନ୍ତୁ, ଦିନ 11:30। ଅବିକା ଆମ ଭିଡ଼ିଓ ଏଡିଟିଂ ହେଇନାହିଁ ଆଜି
देखा आपने लापरवाही का नतीजा है।
ପାଇଁ। ଅପଲୋଡ ହବ କେତେବେଳେ କେତେବେଳେ ଦେଖା ଅଛି। ଆମେ ମନ୍ଦିର ଯାଇକି ଆଇଲୁ, ପରିବା କିଣିଲୁ, ସବୁ କିଣିକି ଆଣିକି ଆଇଲୁ, ଏତେ ଡେରି। ଆଜ୍ଞା ବ୍ରେକଫାଷ୍ଟ ବି କରିନି ଆଜି। ମୋର 11:30, ଆଜି ବହୁତ ଡେରି ହେଇଗଲାଣି। ମୋ ଦେହ ଖରାପ ଅଛି, ମୋ ବ୍ରେକଫାଷ୍ଟ ପଳେଇ ଯାଇଛି ଇଟିଲି ତରକାରୀ। ଗୁଗୁ ମାମି ଖାଉଛନ୍ତି ଛୋଲେ ଭଟୁରେ। ଏଇଠି କ'ଣ ଅନଉଛୁ? କ'ଣ ଖାବେ? ଖାଇପାରୁନି।
ଗାଇସ୍, ଅବିକା 2ଟା ବାଜିଲାଣି, ଲଞ୍ଚ ଟାଇମ୍ ହେଇସାରିଲାଣି। ଗୁଡ଼ିଆ ପାପା ଖାଇକିନା ପଳେଇଲେଣି, ସେ ଆଜି ଦେଖେଇଲେନି। ମୁଁ କ'ଣ କ'ଣ ଖାଉଛି ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି।
ତା ଆଗରୁ ଆପଣମାନେ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି କରିଦିଅନ୍ତୁ, ଜଲ୍ଦି ଜଲ୍ଦି କରିଦିଅନ୍ତୁ। ଲାଇକ୍, ସେୟାର ତ କରିବେ ଆପଣମାନେ, ମୁଁ ଜାଣିଛି। ଆଉ କ'ଣ ଖାଉଛି ଆପଣମାନଙ୍କୁ ଦେଖେଇ ଦେଉଛି, ଚାଲନ୍ତୁ। ଏଇଠି ଭାତ, ଡାଲି, ଆଉ ମୁଁ ଯେଉଁ ଖୁମ ଆଳୁ ଭାଜିଥିଲି ସେଇଟା, ଆଉ ଏଇଟା ପଣସ କଣ୍ଠା ଭଜା ହେଇଛି, ଛଣା ହେଇଛି, ଆଉ ଏଇଟା କାକୁଡ଼ି। ଆଉ ଏଇଠି ଗୁଡ଼ିଆ ଶୋଇଛି, ଏଇଠି ଗୁଡ଼ିଆ ନଙ୍ଗୁ ଗୁଗୁ ଶୋଇଛି। ମୁଁ ଜଲ୍ଦି ଜଲ୍ଦି ଖାଇଦିଏ, 2ଟା ବାଜିଲାଣି।
ସୋ ଗାଇସ୍, ଅବିକା ଟାଇମ୍ ହେଲାଣି ସନ୍ଧ୍ୟା 7:30। ଅବିକା ମୁଁ ଦୋକାନରୁ ପଳେଇ ଯାଇଛି। ଗୁଗୁ ମାମି କହିଛ ନା ନାହିଁ ମୁଁ ଆପଣଙ୍କୁ ଜାଣିନାହିଁ କି ମୁଁ ଯାଇଥିଲି ଧବଳେଶ୍ୱର ଦୋକାନ। ଦୋକାନ କାମ ସାରି ପଳେଇ ଯାଇଛି। ଏବେ ଭାଇର ମୋର ଯାଉଛୁ ଟିକେ, ଆଉ ଟିକେ କାମ ଅଛି, ଦୋକାନ କାମ ସାରିବାକୁ। ଅବିକା ରାତିରେ ଅନ୍ଧାର ଅନ୍ଧାର ରାତି, ତା ଦେହରେ ଆମେ ଯାଉଛୁ। ଆଉ ଆଜି ହେଉଛି ସେ ଯେଉଁ ବାରିଣୀ ମେଳା ଆମେ ଯାଇଥିଲୁ, ଆଜି ହେଉଛି ଲାଷ୍ଟ। ଗୁଗୁ ମାମି କହିଥିଲି, ସେଦିନ କହିଥିଲି ମୁଁ ଲାଷ୍ଟ ଦିନ ଆସିବା, ତୋର ମୋର ଯିବା ବୁଲିବାକୁ କି। ତାକୁ ମୁଁ ଧୋକା ଦେଇଦେଲି। ଧୋକା ଦେଇଦେଲି କ'ଣ ନା ଆମ ଚକରରେ ସବୁବେଳେ ବୁଲିବା ବି ଭଲ ନୁହଁ। ପଇସା କୋଉଠୁ ଆସିବ ବୁଲିବାକୁ? ବୁଲିବାକୁ ପଇସା ହବା ଦରକାର ନା ନାହିଁ? ଆପଣମାନେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତେ, ତାହେଲେ ଆମେ ପଇସା ପାଆନ୍ତୁ। ଆପଣ ତ କରୁନାହାନ୍ତି, ଭିଡ଼ିଓ ବି ଦେଖୁନାହାନ୍ତି, ତାହେଲେ ପଇସା କୋଉଠୁ ପାଇବୁ, କୋଉଠୁ ଦେବୁ? ବୁଝିପାରୁଛନ୍ତି ନା ନାହିଁ? ସେଥିପାଇଁ ଆପଣ ଯଦି ଏବେ ବି ଟିକେ ବୁଝିପାରୁଛନ୍ତି, ଆପଣ ମୁଣ୍ଡରେ ଯଦି ଦିମାଗରେ ପଶୁଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇ ଯେମିତି ହେଲେ ଯିବେ ଆଉ ଭିଡ଼ିଓକୁ ଯେମିତି ହେଲେ ଲାଇକ୍ କରିବେ, ହେଲା? ଜାଣିଲେ? ଏବେ ଚାଲନ୍ତୁ କାମ ସାରିଦେବା, ତାପରେ ଆସେ ଘରେ ପୁଣି କଥା ହେଉଛି। ଆଉ ଫାଇନାଲି ଆମ କାମ ସରିଯାଇଛି। ଯେଉଁ କାମ ପାଇଁ ଆସିଥିଲୁ ସେ କାମ ସରିଯାଇଛି। ଏଥର ଆମେ ଚାଲିଲୁ ଘରକୁ। ଏବେ ଟିକେ ବଜାର ପଟେ ବୁଲି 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 ଆମ ଘରକୁ ପଳେଇବା। ଆମ ଘର ଏଇପଟେ ପଡ଼ିବ। ଆମେ ଅଇକା ଅଛୁ ଇନ୍ଦିରା ଗାନ୍ଧୀ କଲେଜ ପାଖରେ। କଲେଜ ଦେଇକି ଘରକୁ ପଳେଇବା। ସୋ ଗାଇସ୍, ଫାଇନାଲି ଆମେ ଘରକୁ ପଳେଇ ଯାଇଛୁ। ଆମ ବାହାର କାମ ସରିଯାଇଛି, ଏଥରକ ଘରକୁ ପଳେଇ ଯାଇଛୁ। ଆଜ୍ଞା, ଟାଇମ୍ ହେଲାଣି ରାତି 8:30। ଗୁଗୁ ଅବି ଘରେ ନାହିଁ। ମୁଁ ଆସିଲା ବେଳକୁ ଗୁଗୁ ନଥିଲା, ଅବିକା ବି ନାହିଁ। ସେ କୁଆଡ଼େ ଯାଇଛି ବୁଲିବାକୁ, ଯାହା ବୁଲୁଛି ସିଏ। ଆଉ ଗୁଗୁ ମାମିକୁ ଦେଖନ୍ତୁ, ଏଇ କଣରେ ପଇଛି। କଣ ପାଇଁ ପଇଛି କଣରେ ଟିକେ
ଧୋକା ଦେଇଛ, ମନେ ନାହିଁ କି?
ତୋ ଷ୍ଟୋରି ଟିକେ ଶୁଣେଇଦେଲୁ, ଦୁଃଖ ଷ୍ଟୋରି।
କହିଥିଲେ ବୁଧବାର ଦିନ ଯିବ ବୋଲି, ଗୁରୁବାର ଦିନ ଲାଷ୍ଟ। ନାଇଁ, ବୁଧବାର ନୁହେଁ, ଯୋଉଦିନ ଯାଇଥିଲି ଯାତ୍ରା ବୁଲିବାକୁ, କହିଥିଲେ ଲାଷ୍ଟ ଦିନ ଆସିବ, ପୁଣି ଲାଷ୍ଟ ଦିନ ଧୋକା ଦେଇଦଉଛ।
ଗୁଗୁ ମମି କୁହାଯାଇଥିଲା କି ତୁ ଆଜି ବୁଲିଦେ। ଆମେ କୋଉଦିନ ଯାଇଥିଲୁ? ସୋମବାର ନା ମଙ୍ଗଳବାର?
ମଙ୍ଗଳବାର ଯାଇଥିଲି।
ମଙ୍ଗଳବାର ଯାଇଥିଲୁ। ଗୁରୁବାର ଆଜି ଲାଷ୍ଟ ହଉଛି ବାରେଣୀ ମେଳା, ଯୋଉ ଯାଇଥିଲୁ ମେଳା ଦେଖିବାକୁ। ମୁଁ କହିଲି ଗୁରୁବାର ଲାଷ୍ଟ ଦିନ ବି ପଳେଇ ଆସିବ, ତୁ ଟିକେ ବୁଲିଦବୁ, ଭଲରେ ବୁଲିଦବୁ, କଣ କିଣା କିଣି କରି କରିଦବୁ। କିନ୍ତୁ ଆଜି ତାକୁ ମିଳିଲା ଧୋକା। ଆଜି ବର୍ଷା ବର୍ଷା କିଛି ନାହିଁ, କିନ୍ତୁ ଆମେ ଯାଇନୁ, ଯାଇ ତ ନାହିଁ। ଆଉ ହେଲା କାମ ଫାମ ଥିଲା, ସେଥିପାଇଁ କାମ ଚକରେ ଯାଇନୁ। ଆଉ
ଦି ଭାଇ ଯାକ ମତେ ଧୋକା ଦଉଛନ୍ତି। ସେଦିନ ବି ସେମିତି ଧୋକା ଦେଇଦେଲେ, ତାପରେ ଦିନ ଗଲେ। କେତେ କଷ୍ଟ, ମାନେ କେତେ ମନେଇଲେ ପରେ ଯାଉଛନ୍ତି।
ବାରି ବୁଲିବା ବାରି। ଆଉ 4-5 ଦିନ ଗଲେ ପୁଣି ଆମର ବୈଶାଖୀ ମେଳା ଷ୍ଟାର୍ଟ ହେଇଯିବ। ପୁଣି ବୈଶାଖୀ ମେଳା ମଣିଷ ବୁଲିବ। ଆଉ ଏତେ ବୁଲିବା ଗାଁ ଭାରି ମେଳା ବୁଲା ବାଲା। ହେଲାଣି ରାତି 9ଟା। ଆଉ ଆମ ଚୁଲୁ ବୁଲି ବୁଲି ପଳେଇ ଯାଇଛି। ମୁଁ ତମେ କୁଆଡ଼େ ଯାଇଥିଲ? ସିଆଡ଼େ ଯାଇଥିଲ? କହିଦିଅ ଗାଇସ୍, ଗାଇସ୍ କହିଦିଅ। ଗାଇସ୍, କେମିତି ଅଛନ୍ତି ଆପଣମାନେ? ନମସ୍କାର କରିଦିଅ ସମସ୍ତେ, ନମସ୍କାର କରିଦିଅ। ହଁ, ଜୟ ଶ୍ରୀରାମ କରିଦିଅ, ଜୟ ଶ୍ରୀରାମ। ପାପା ଦେଇଦିଅ। ମତେ ଦେଖିଲେ ସାଙ୍ଗେ ସାଙ୍ଗେ। ଆଉ ଦେଖିଲେ ଚିଲ୍ଲୁ କେମିତି ଆମ ପୁଅ, ଦେଖିଲେ ମୋ ପୁଅ। ଗୁଗୁଇ ଧାନ, ତମେ ଦୁଷ୍ଟ କାଇଁ ହଉଛ? ତମେ ବଡ଼ ପିଲା ହେଇଗଲଣି। ବଡ଼ ପିଲାମାନେ କଣ ଦୁଷ୍ଟ ହୁଅନ୍ତି? କୁଆଡ଼େ ଯିବ, କୁଆଡ଼େ ଯିବ, କୁଆଡ଼େ ଯିବ? ସେଟା ଯିବ କୁଆଡ଼େ କାମରେ? ଆଉ 9ଟା ବାଜିଲାଣି। ଆଜି ସନ୍ଧ୍ୟାବେଳୁ କିଛି ଖାଇନି, ଭୋକ ଏମିତି କଲାଣି। ହଁ, ବିସ୍କୁଟ ଖାଇଥିଲି ଟିକେ ନାକୁ, ଗୋଟେ ବିସ୍କୁଟ ଖାଇଥିଲି। ଭୋକ ଏମିତି କଲାଣି, ମାନେ ଭୟଙ୍କର ଭୋକ। ରିମୋଟ କାଢ଼ନି ଗୁଗୁ। ଟିଭି ଚାଲିବନି, ଟିଭି ଖରାପ ହେଇଯାଇଛି, ଟିଭି ଖରାପ ହେଇଯାଇଛି। ଏତେ ଯୋଉ ଭୋକ କଲାଣି। ଗୁଗୁ ରୋଷେଇ କରୁଛନ୍ତି, ରୋଷେଇ କରୁଛନ୍ତି, ଖାଇବା। ଆଉ ପ୍ରବଳ ଭୋକ, ପେଟ ଭିତରେ ପେଟିଏ ଭୋକ। ଦେଖନ୍ତୁ ସୁ କେମିତି କରୁଛି, ଦେଖୁଛନ୍ତି? ସି କରୁଛି, ଦେଖୁଛନ୍ତି? ଅଖା ବୁଡ଼େଇ ସାରିଲାଣି ସି କରି କରି। କ'ଣ କହିବ ଏ ପିଲାକୁ? ମୁତିବ, ଯୁଆଡ଼େ ପାଇବ ମୁତିବ, ଭୟଙ୍କର ଭଳିଆ ମୁତିବ। ଗାଇସ୍, ଫାଇନାଲି କାମ ଡିନର ସରିଯାଇଛି। ଆଉ ଡିନର କଲାବେଳେ ବ୍ଲଗ କାହିଁ କଲିନି କ'ଣ ପାଇଁ ନା ଗୁଗୁ ଦେଖୁଥିଲା ଯୋଉ ଫୋନରେ ବ୍ଲଗ ହଉଛି, ସେ ଫୋନରେ ସେ ଦେଖୁଥିଲା ଭିଡ଼ିଓ। ଆଉ ତାଠୁ ଫୋନ୍ ଛଡ଼େଇବାକୁ ମୁଁ ଚେଷ୍ଟା କଲି, ସେ ଏକାଥରେ ନଙ୍ଗଳା ହେଇକି ତା ନଙ୍ଗଳା ରୂପ ଦେଖେଇଲା। ସେଥିପାଇଁ ଆଉ ବ୍ଲଗ କରିହେଲାନି। ମୁଁ କହିଲି, ହଉ ତୁ ବାବା ଦେଖେ, ଫୋନ୍ ଦେଖେ, ହେଲା, ବ୍ଲଗ ପଛେ ନ ହଉ, ଆଗେ ତୋ କର୍ମଟା ତୁ କର। ସେଥିପାଇଁ ଆଉ କରିହେଲାନି। ଆଉ ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, ମୁଁ କମେଣ୍ଟ କରି ନିଶ୍ଚୟ ଜଣେଇବି। ଆଜି ବହୁତ ଛୋଟ ବ୍ଲଗ ଥିଲା, କାହିଁକିନା ମୁଁ ସେଠି ଦିନ ସାରା ଦୋକାନରେ ରହିଗଲି। ଗୁଗୁ ମାମି ତା କର୍ମ କଲାନି, ଆଉ କ'ଣ, ମୁଁ ବ୍ଲଗ କଲାନି। ଆଉ ତା ତ ଏଇ ଆଉ ଯାହା କରିବି ମୁଁ କରିବି, ଆଉ ସବୁ ମୁଁ କରିବି, ହେଲା। ଆଉ ଯାହା ବି ହଉ, ତାକୁ ଟିକେ କ୍ଷମା କରିଦେବି, ଆଉ ଛୋଟ ପିଲାଟା। ଆଉ ଆମର ଭିଡ଼ିଓ ଆପଣ କେମିତି ଲାଗିଲା, ମୁଁ କମେଣ୍ଟ କରି ନିଶ୍ଚୟ ଜଣେଇବେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଯେମିତି ହେଲେ ଲାଇକ୍ କରିବେ, ସେୟାର କରିବେ, ସବୁ କମେଣ୍ଟ ନିଶ୍ଚିତ କରିବେ। ଆଉ ଯଦି ସବସ୍କ୍ରାଇବ୍ ତ ଯେମିତି ହେଲେ କରିବେ, ଆମ ଫ୍ୟାମିଲି ସହିତ ଯୋଡ଼ି ହେଇଯାଆନ୍ତୁ, ସବସ୍କ୍ରାଇବ୍ କରିଦେଇକି ଡେଲି ଭିଡ଼ିଓ ଦେଖନ୍ତୁ। ରହୁଛୁ, ବାଏ, ଜୟ ଜଗନ୍ନାଥ, ଦେଖା ହବ ନେକ୍ସଟ ବ୍ଲଗ୍ରେ।